ନୟାଗଡ଼ ରଣପୁର ବ୍ଲକର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଶିଶୁ ଗାଏବ। ନବଜାତ ଶିଶୁପୁତ୍ରକୁ ଚୋରି କରାଯାଇଥିବା ନେଇ ଅଭିଯୋଗ ହେବା ପରେ ମେଡିକାଲରେ ତନାଘନା ଆରମ୍ଭ ହୋଇଛି। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁକୁ କିଏ କେଉଁଆଡ଼େ ନେଲା ତାକୁ ନେଇ ଖୋଳତାଡ଼ ଚାଲିଛି ଏବଂ ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଧିସ୍ମିତା ପରିଡ଼ା ପ୍ରସବଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ନବଜାତ ଶିଶୁ ଜନ୍ମ ହୋଇଥିଲା, ହେଲେ କିଛି ସମୟ ପରେ ନବଜାତ ଶିଶୁ ଗାଏବ ହୋଇଥିବା ନେଇ ମେଡିକାଲରେ ତନାଘନା ଚାଲିଛି। ଶିଶୁପୁତ୍ରକୁ କିଏ ଚୋରି କରି ନେଇଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଛନ୍ତି।
ଚିତ୍ତରଞ୍ଜନ ପାଶା, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପ୍ରସବ ଯନ୍ତ୍ରଣା ପରେ ଶିଶୁ ଜନ୍ମ ହେଲା, କିନ୍ତୁ କିଛି ସମୟ ପରେ ଶିଶୁଟି ଗାଏବ ହୋଇଯାଇଛି। କିଛି ଜଣା ପଡ଼ିଲାଣି କିଏ ଶିଶୁକୁ ନେଲା ଏବଂ ଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ କେମିତି ଚାଲିଛି? କାରଣ ଥାନାରେ ଯେହେତୁ ଏନେଇ ଅଭିଯୋଗ ମଧ୍ୟ ହେଲାଣି।
ସୋନାଲି, ଆପଣ ଦେଖିଥିବେ ସମ୍ବଲପୁରରେ ଏବେ ଗତ କିଛି ଦିନ ତଳେ ହୁଏ ଗୋଟେ ନବଜାତ ଶିଶୁ ଚୋରି ହେବା ଘଟଣାକୁ ନେଇ ରାଜ୍ୟରେ ତୁମ୍ବିତୋଫାନ ହୋଇଥିବା ବେଳେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଯୋଉ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଆଜି ସକାଳୁ ସକାଳୁ ଏକ ଶିଶୁପୁତ୍ର ଚୋରି ହେବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କଲି। ସୂଚନା ଅନୁସାରେ ଯେଉଁ ବୋଲଗଡ଼ ଥାନା ଗୋଡ଼ଭଙ୍ଗା ଗ୍ରାମର ବିଜୟ କୁମାର ପରିଡ଼ାଙ୍କ ପତି ସୁଧିସ୍ମିତା ପରିଡ଼ାଙ୍କର କାଲି ରାତିରେ ପ୍ରସବ ଜନିତ ପୀଡ଼ା ହେବାରୁ ସେ ଆସିଥିଲେ ନିକଟସ୍ଥ ଗୋଷ୍ଠୀ ଯୋଉ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠିରେ ରାତିରେ ରହିବା ବେଳେ ତାଙ୍କର ସକାଳୁ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏ ଶିଶୁପୁତ୍ର ଜନ୍ମ ହେବା ପରେ ଆଉ କିଛି ସମୟ ବ୍ୟବଧାନ ପରେ ଯେତେବେଳେ ମା ଅନ୍ୟମନସ୍କ ରହିଥିଲେ, ସେତେବେଳେ ସେ ଶିଶୁପୁତ୍ରକୁ କିଏ ନେଇଯାଇଥିଲେ, ନେଇକି ଗାୟବ କରିଦେଇଛନ୍ତି। ଯାହାକୁ ଯେତେବେଳେ ମା ଦେଖିଲେ ଯେ ପାଖରେ ଶିଶୁପୁତ୍ର ନାହିଁ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଯୋଉ ମେଡିକାଲ ଅଫିସର ଥିଲେ ସେମାନଙ୍କୁ ଜଣେଇଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଛୁଆକୁ ମିଳିପାରିନି। ସେମାନେ ଯେହେତୁ ଏ ନେଇ ସେମାନେ ଗୋଟେ ଥାନାରେ ଲିଖିତ ଅଭିଯୋଗ କଲା ପରେ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
କିନ୍ତୁ ଚିତ୍ତରଞ୍ଜନ, ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ଘଟିଗଲା, ଶିଶୁ ପୁତ୍ରଟିକୁ କିଏ ଚୋରି କରି ନେଇଗଲା, କିନ୍ତୁ କେହି ବି ଜାଣିପାରିଲେ ନାହିଁ।
ଗୋଟିଏ
ଆଉ ଯୋଉ ସମୟରେ ଏ ଘଟଣାଟି ଘଟିଲା, ତାଙ୍କର ସମ୍ପର୍କୀୟ କିମ୍ବା ପରିବାର ଲୋକେ କେହି ବି କ'ଣ ସେଠି ଉପସ୍ଥିତ ନଥିଲେ?
ନିଶ୍ଚିତ ଭାବରେ କହିବାକୁ ଗଲେ ଯିଏ ତାଙ୍କର ସମ୍ପର୍କୀୟ ତାଙ୍କ ଶାଶୁ ନିଜେ ସେଇଠି ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ ଶାଶୁ ଯାଇଥିଲେ ପାଣି ଆଣିବା ପାଇଁ। ଏହାରି ଭିତରେ ଯେତେବେଳେ ମା ଟିକେ ଶୋଇ ପଡିଛି କି ଅନ୍ୟମନସ୍କ ରହିଛି, ସେଇ ସମୟରେ ଶିଶୁପୁତ୍ରଟାକୁ ନେଇକି ଗାୟବ ହେଇଯାଇଛନ୍ତି। ଏ ନେଇ ଯେତେବେଳେ ଦେଖିଲେ ତାଙ୍କ ପାଖରେ ଶିଶୁପୁତ୍ର ନାହିଁ, ସେତେବେଳେ ଗୋଟେ କର୍ତ୍ତୃପକ୍ଷ ଉଠୁଛି ଯେ ମେଡିକାଲରେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ଗୋଟେ ଶିଶୁପୁତ୍ରକୁ ଚୋରି ହେଇଗଲା। ଏ ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ଏ ନେଇ ସିସିଟିଭି ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ସଠିକ ତଦନ୍ତ ଜଣାପଡୁନି ଯେ କିଏ ନେଇଛି, କାହିଁକି ନେଇଛି, କଣ ପାଇଁ।
କିନ୍ତୁ ଚିତ୍ତରଞ୍ଜନ, ଯେଉଁଠି ଶିଶୁ ଏବଂ ମା ୱାର୍ଡ ରହିଛି ସେଠି ଇଏ ଜଣେ ମାତ୍ର ପେସେଣ୍ଟ ନଥିବେ, ହୁଏତ ପାଖାପାଖି ବେଡ୍ ବି ଥିବ, ସେଠି ଅଲଗା ଲୋକମାନେ ଥିବେ, ଦାୟିତ୍ୱରେ ନର୍ସ ରହିଥିବେ। କିଭଳି ଭାବେ ନବଜାତକଟି ଚୋରି ହେଇଯାଉଛି? ମେଡିକାଲ କର୍ତ୍ତୃପକ୍ଷ ନେଇ କିଛି କହୁଛନ୍ତି କି?
ନାଇଁ, ନିହାତି ଆମେ ଯାହା ଏଠି ତଦନ୍ତର ଅନୁମାନ କଲୁ, ସେଠି ଯାହା କଥା ହେଲୁ ଯେ ସେଠି ସମ୍ପୂର୍ଣ୍ଣ ମେଡିକାଲ କର୍ତ୍ତୃପକ୍ଷ ଦାୟୀ, କାରଣ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଯାହା ଅଳ୍ପ ମାତ୍ରାରେ ସିସିଟିଭି ଅଛି, କିନ୍ତୁ ଯୋଉ ରୁମ୍ ଭିତରେ 8ରୁ 10 ଜଣ ଅଛନ୍ତି, କେମିତି ଗୋଟେ ଶିଶୁପୁତ୍ରକୁ ନିଆଗଲା ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଆଉ ଗୋଟେ କଥା ହଉଛି ଏଠି ସୁରକ୍ଷା ବ୍ୟବସ୍ଥା ଉପରେ ବି ଲୋକମାନଙ୍କର ପ୍ରଶ୍ନ ଉଠୁଛି, କାରଣ ଗୋଟେ ମେଡିକାଲରେ ଗୋଟେ ରାତିରେ କାଲି ଆସିବା, ପ୍ରସବ ଜନ୍ମ, ସକାଳୁ ସକାଳୁ ଗୋଟେ ଛୁଆ ଜନ୍ମ ହେବା, କିନ୍ତୁ ଦିନ ଦ୍ୱିପହର ଦିବାଲୋକରେ ଗୋଟେ ଲୋକ ନେଇଯିବା, ସେଇଟା ଏପର୍ଯ୍ୟନ୍ତ ମେଡିକାଲ ଅଫିସର ସିସିଟିଭି ଯାଞ୍ଚ କରିକି ଜାଣିପାରୁନାହାନ୍ତି। ପୋଲିସ ମଧ୍ୟ ଯେହେତୁ ପାଖରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଗିକି ମଧ୍ୟ ସୁନାଖେଳା ଫାଣ୍ଡି ଅଛି, ସେଠିକି ମଧ୍ୟ କେତେ ଏତେ ମାନେ ସୁରକ୍ଷା ବଳୟ ଭିତରେ କେମିତି ଜଣେ ପିଲାକୁ ନେଇଗଲା, ତାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳରେ ମଧ୍ୟ ପୋଲିସ ତନାଘନା କରିବା ସହିତ ସିସିଟିଭି ଯାଞ୍ଚ ହେଉଛି। ଆଉ ଆମେ ଯାହା ଯୋଗାଯୋଗ କରୁଥିଲୁ ଏସପିଙ୍କ ସହିତ, ଏସପି ତୁରନ୍ତ ଏହା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ, ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ଧରିବୁ ବୋଲି ଚେଷ୍ଟା ଚାଲିଛି।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଗକୁ ମଧ୍ୟ ଖବରର ଧାରା ଜାରି ରହିବ, କିନ୍ତୁ ଆପଣ ଦେଖୁଥିଲେ କି କେମିତି ରହିଛି ବର୍ତ୍ତମାନ ସ୍ଥିତି ଏବଂ ପରିବାରରେ କାନ୍ଦ ବୋବାଳି କେତେବେଳେ ଯେତେବେଳେ ଶିଶୁପୁତ୍ରଟି ଜନ୍ମ ହୋଇଛି, ସେ ନବଜାତକକୁ କିଏ କେମିତି ଚୋରି କରି ନେଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସହିତ କଥାବାର୍ତ୍ତା କରି ଦେଖାଇକି ଏ ମ୍ୟାଡ଼ାମକୁ ଖାଁ ସାରେ ଧରେଇଦେଲେ। ଏ ମ୍ୟାଡ଼ାମ ଆମକୁ ଦେଖା କଲେ, ସବୁ କଲେ। କାଲି 11ଟା ବେଳକୁ ଆସିକି ଆମେ ଦେଖା ହେଲୁ। ସେ କହିଲେ ହାଫ୍ ଫିଙ୍ଗର ହେଇଛି, ଫିଙ୍ଗର ହେଇନି, ତମର ଫିଙ୍ଗର ଖୋଲିଲେ ତୁ କାଲି ଆଜି ରହ, କାଲି 10ଟା ବେଳକୁ ଆସିବୁ। ଆଜି 10ଟା ବେଳକୁ ବି ଫୋନ୍ କଲେ, 10ଟା ବେଳକୁ ଫୋନ୍ କଲେ। 10ଟା ବେଳକୁ ଫୋନ୍ କରିବା ପରେ ଆମେ ଆସିଲୁ। 10ଟା ବେଳକୁ ଏଠି ଆଣିକି ଆସିଲୁ। ଆସିକି ମୁଁ ସେଇ ଆମ ଘରେ ଅଛି, ପୁଅ ଆଣିକି ଆସିଲା ବୋହୂକୁ, ମୋର ବୋହୂକୁ ଆଣିକି ଆସିବା ପରେ ସେ କ'ଣ ନେଲେ ଚେକ୍ କରିବାକୁ, ପୁଅ ଅଛି ବାହାରେ। ତାପରେ ଫୋନ୍ କଲେ ଯେ ପିଲା ମୁଣ୍ଡେଇଲାଇ, ଆଉ ତମେ ଯା ତମ ଗାର୍ଡିଆନ ଆଣିକି ଆସିବ। ଆମେ ଆଣିକି ଆସିଲା ବେଳକୁ ଏଠି ଝିଅ ବାହାରେ, ଛୁଆ ନାହିଁ କିଛି। କ'ଣ ଜାଣିବୁ ଆମେ ଏଥିରେ? କ'ଣଟି ଜାଣିବୁ ଆଉ? ଭଲ ମନ୍ଦ ଆମେ ଜାଣିବୁ କି ନାହିଁ ଛୁଆ କୁଆ ଗଲା ବୋଲି?